ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଆକ୍ସନ ମୋଡରେ ନେପାଳର ନୂଆ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଜେନଜି ପ୍ରୋଟେଷ୍ଟ ବେଳେ ଥିଲା ବିବାଦୀୟ ଭୂମିକା। ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ପୁରୀରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ କଲେ ଦର୍ଶନ। ସିଂହଦ୍ୱାରରେ ସ୍ୱାଗତ। ପରେ ଗୋପାଳପୁର ଓ ଭୁବନେଶ୍ୱରରେ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ସ୍ଥଳସେନା ମୁଖ୍ୟ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହିତ ବର୍ଷା। ବାରିପଦାରେ 2 ଜଣଙ୍କ ମୃତ୍ୟୁ। ପୁରୀ ତେଜପୁରରେ ନଡ଼ିଆ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ଆଜି ବି କାଳବୈଶାଖୀ ନେଇ ଆଲର୍ଟ। ନୟାଗଡ଼ ଟାକରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଥିବା ବଡ଼ ପଥର ସହିତ ଧକ୍କା ହେଲା ତୀର୍ଥଯାତ୍ରୀ ବସ୍। 5 ଜଣଙ୍କ ମୃତ୍ୟୁ, 10 ଗୁରୁତର। 60 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା ଗାଡ଼ି। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ମଧ୍ୟପ୍ରାଚ୍ୟ ଲଢ଼େଇ ଭିତରେ ଟ୍ରମ୍ପଙ୍କ କଟାକ୍ଷ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଟ୍ରମ୍ପ ପ୍ରଣାଳୀ କହିଲେ ଆମେରିକା ରାଷ୍ଟ୍ରପତି। ମୋତେ ନୋବେଲ ଶାନ୍ତି ପୁରସ୍କାର ନ ମିଳିଲେ ଆଉ କାହାକୁ ବି ମିଳିବନି ବୋଲି ଦେଲେ ବୟାନ। ପୁଣି ଦୋହରାଇଲେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ଦାବି। ପ୍ରେମିକାଙ୍କ ଗାଁରେ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ମାଲକାନଗିରି ସିଂହରାଜଖୁଣ୍ଟା ଗାଁର ଘଟଣା। ଯୁବକଙ୍କୁ ଉଦ୍ଧାର ଲାଗି ଅଗ୍ନିଶମ ବିଭାଗ ନାକେଦମ। 3 ଘଣ୍ଟାର କସରତ ପରେ ଯୁବକ ଉଦ୍ଧାର। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ହାଇଦ୍ରାବାଦ। ରାତି 7:30ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଉଭୟ ଦଳର ଲକ୍ଷ୍ୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଡ୍ରେନ୍ ଉପରେ ଚଢ଼ିଗଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ପାଙ୍ଗାମାଠାରେ ଘଟିଛି ଏପରି ଦୁର୍ଘଟଣା। ରାତିରେ ବାଲି ନେବା ପାଇଁ ଆସୁଥିବା ବେଳେ ହୋଇଛି ଦୁର୍ଘଟଣା। ତେବେ ଡ୍ରେନ୍ ପାଖରେ ଥିବା ଘରେ ଲୋକେ ଶୋଇଥିବା ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ମାଲକାନଗିରିରୁ ପାଙ୍ଗମା ଅଭିମୁଖେ ଆସୁଥିବା ହାଇୱା ଦୁର୍ଘଟଣା ଘଟାଇଛି। ଗାଡ଼ିର ଗତି ଏତେ ତୀବ୍ର ଥିଲା ଯେ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଗାଡ଼ି ଯେ ଭୟାନକ କେତେ ଥିଲା ଏ ଦୁର୍ଘଟଣା। ଏବଂ ଡ୍ରେନ୍ର ସିମେଣ୍ଟ ପ୍ଲେଟ୍ ଭାଙ୍ଗି ଯାଇଛି। ଟ୍ରକ୍ର ପଛର ଚକ ଖୋଲି ହୋଇଯାଇଛି ଏବଂ ଡ୍ରେନ୍ର ସିମେଣ୍ଟ ପ୍ଲେଟ୍ ଭାଙ୍ଗି ଯାଇଛି। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସମ୍ମୁଖରେ ଥିବା ଘର ଅଳ୍ପକେ ବର୍ତ୍ତି ଯାଇଛି। ପ୍ରେମିକା ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଗଲା ଯୁବକ। ଦୀର୍ଘ ସମୟ ଧରି ଟାୱାର ଉପରେ ଚଢ଼ିଥିବା ଯୁବକକୁ ବହୁ କସରତ ପରେ ତଳକୁ ଓହ୍ଲାଇଲା ଅଗ୍ନିଶମ ବାହିନୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସିଂହରାଜଖୁଣ୍ଟ ଗାଁରେ। ଯୁବକ ଜଣକ ପ୍ରେମିକା ଗାଁକୁ ଆସି ସେଠାରେ ଥିବା ଟାୱାର ଉପରେ ଚଢ଼ି ଯାଇଥିଲା। ଫିଲ୍ମ ଷ୍ଟାଇଲରେ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା ନେଇ ମଧ୍ୟ ଧମକ ଦେଇଥିଲା। ତାକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ଯୁବକ ଜଣକ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ବରପଦା ତାରେଶ୍ୱର ମନ୍ଦିର ନିକଟର ମୋରମ ଖଣିରେ ଜେସିବିକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଦୀର୍ଘ ବର୍ଷ ହେବ ତାରେଶ୍ୱର ମନ୍ଦିର ନିକଟ ମୋରମ ଖଣିରେ ବେଆଇନ ମୋରମ ଖନନକୁ ବିରୋଧ କରୁଥିଲେ ଗାଁ ଲୋକେ। ଗତକାଲି ମଧ୍ୟରାତ୍ରିରେ ବେଆଇନ ମୋରମ ଖନନ ବେଳେ ଦୁର୍ବୃତ୍ତ ଗୋଟିଏ ଜେସିବିକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଥିବା ବେଳେ ଅନ୍ୟ ଏକ ଜେସିବିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଗାଁ ଲୋକଙ୍କ ଅଭିଯୋଗ ଯେ ପୋଲିସ ଏବଂ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ବେଆଇନ ଖଣି ଖନନ ହେଉଛି। ନେପାଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଗତବର୍ଷ ଜେନ୍ଜି ପ୍ରଦର୍ଶନ ବେଳେ ହୋଇଥିବା ହିଂସାକାଣ୍ଡକୁ ନେଇ ଗିରଫ ହୋଇଛନ୍ତି ପୂର୍ବତନ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ସିପିଏନ୍ ୟୁଏମ୍ଏଲ୍ ଅଧ୍ୟକ୍ଷ କେପି ଶର୍ମା ଓଲି ଏବଂ ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ଶନିବାର ସକାଳେ ଗିରଫ କରାଯାଇଛି। ପୋଲିସ ସୂତ୍ର ଅନୁଯାୟୀ ଉଭୟଙ୍କୁ ବର୍ତ୍ତମାନ କାଠମାଣ୍ଡୁ ଜିଲ୍ଲା ପୋଲିସ କମ୍ପ୍ଲେକ୍ସରେ ଅଟକ ରଖାଯାଇଛି। ଓଲିଙ୍କ ନେତୃତ୍ୱାଧୀନ ସରକାରଙ୍କ ସମୟରେ ଜେନ୍ଜି ଆନ୍ଦୋଳନ ସମୟରେ 76 ଜଣଙ୍କ ମୃତ୍ୟୁ ଘଟଣାରେ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ପୂର୍ବତନ ବିଚାରପତି ଗୌରୀ ବାହାଦୁର କାର୍କିଙ୍କ ନେତୃତ୍ୱରେ ଗଠିତ କମିଶନ ସରକାରଙ୍କୁ ଏକ ରିପୋର୍ଟ ପ୍ରଦାନ କରିଛି। ପୋଲିସ କହିଛି ଯେ ସରକାର କମିଶନଙ୍କ ରିପୋର୍ଟ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେବା ପରେ ତୁରନ୍ତ ପୋଲିସ ଉଭୟ ନେତାଙ୍କୁ ଗିରଫ କରିବା ପାଇଁ ସେମାନଙ୍କ ବାସଭବନରେ ପହଞ୍ଚିଥିଲା। ଗିରଫ ପରେ ସେମାନଙ୍କୁ ଅଧିକ ତଦନ୍ତ ପାଇଁ କାଠମାଣ୍ଡୁ ପୋଲିସ କମ୍ପ୍ଲେକ୍ସରେ ରଖାଯାଇଛି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନରେ କଥାବାର୍ତ୍ତା ହୋଇଛି। ଏ ସମୟରେ ତୃତୀୟ ବ୍ୟକ୍ତି ଭାବେ ସ୍ପେସ୍ଏକ୍ସ ମାଲିକ ଏଲନ୍ ମସ୍କ ମଧ୍ୟ ଉଭୟ ନେତାଙ୍କ ସହିତ କଥା ହୋଇଥିଲେ। ଗତ ମଙ୍ଗଳବାର ଟ୍ରମ୍ପଙ୍କ ସହିତ କଥା ହୋଇଥିଲେ ମୋଦି। ଏ ସମୟରେ ଏଲନ୍ ମସ୍କ ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ଟ୍ରମ୍ପଙ୍କ ସହିତ ବିବାଦ ଯୋଗୁଁ ଏଲନ୍ ମସ୍କ ହ୍ୱାଇଟ୍ ହାଉସ୍ଠାରୁ ଦୂରେଇ ରହୁଥିଲେ। ଏବେ ସିଧାସଳଖ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ କଥାବାର୍ତ୍ତାରେ ଏଲନ୍ ମସ୍କଙ୍କ ଯୋଗଦାନ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ତେବେ କ'ଣ ପାଇଁ ଏଲନ୍ ମସ୍କ ଏହି କଥାବାର୍ତ୍ତାରେ ଯୋଗ ଦେଇଥିଲେ, ତାହା ସ୍ପଷ୍ଟ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ନେଇ ଟ୍ରମ୍ପଙ୍କ ସହିତ ମୋଦିଙ୍କ ଆଲୋଚନା ହୋଇଥିଲା। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବିନା କୌଣସି ବାଧାରେ ଖୋଲିବା ଦରକାର ବୋଲି ଉଭୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିଲା। ମଧ୍ୟପ୍ରାଚ୍ୟରେ ବଢ଼ୁଛି ଯୁଦ୍ଧର ଭୟ। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ୟୁରାନିୟମ ପ୍ରକ୍ରିୟାକରଣ ୟୁନିଟ୍ ଓ ଭାରୀ ଜଳ ପ୍ଲାଣ୍ଟକୁ ଟାର୍ଗେଟ କରାଯାଇଛି। ଏହା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଥିବା ଦାବି କରିଛି ଇରାନ। ଘଟଣା ପରେ ସାରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ କେନ୍ଦ୍ରୀୟ ଇରାନର ମାର୍କାଜି ପ୍ରଦେଶରେ ଅବସ୍ଥିତ ଖୁଣ୍ଡା ଭାରୀ ଜଳ କମ୍ପ୍ଲେକ୍ସ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ପ୍ରାୟ 10 ଥର ମିସାଇଲ ମାଡ଼ କରାଯାଇଥିବା ବେଳେ ପ୍ଲାଣ୍ଟରୁ କଳା ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଇରାନର ଫୋର୍ସ ନ୍ୟୁଜ୍ ଏଜେନ୍ସି ଦାବି କରିଛି ଯେ ଆମେରିକା ଏବଂ ଇସ୍ରାଏଲି ସେନା ମିଳିତ ଭାବେ ଆକ୍ରମଣ କରିଛନ୍ତି। ବିଶେଷ କରି ୟୁରାନିୟମର ପ୍ରାରମ୍ଭିକ ରୂପ ୟେଲୋ କେକ୍ ଉତ୍ପାଦନ ୟୁନିଟ୍କୁ ଧ୍ୱଂସ କରିବା ପାଇଁ ଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଖୁଣ୍ଡା ପ୍ଲାଣ୍ଟ, ଯାହା ପୂର୍ବରୁ ଆରାକ ଭାବେ ଜଣାଶୁଣା ଥିଲା, ତାହା ପରମାଣୁ ବୋମା ପାଇଁ ଆବଶ୍ୟକ ପ୍ଲୁଟୋନିୟମ ଉତ୍ପାଦନରେ ସହାୟକ ହୋଇଥାଏ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ବିକିରଣ ହୋଇନଥିବା ସୂଚନା ମିଳିଛି। ଆକ୍ରମଣ ପରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ରକ୍ତମୁଖା ହୋଇପଡ଼ିଛି। ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପାଲଟା ଆକ୍ରମଣ ଆରମ୍ଭ ହୋଇଥିବା ଘୋଷଣା କରିଛି। ସମ୍ଭାବ୍ୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ଦୃଷ୍ଟିରେ ରଖି ଆମେରିକା ଏବଂ ଇସ୍ରାଏଲି କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କୁ ତୁରନ୍ତ ସେଠାରୁ ଚାଲିଯିବାକୁ କୁହାଯାଇଛି। ଏପରିକି ଶିଳ୍ପାଞ୍ଚଳର 1 କିଲୋମିଟର ପରିଧି ମଧ୍ୟରେ ଥିବା ସାଧାରଣ ଲୋକଙ୍କୁ ମଧ୍ୟ ଘର ଖାଲି କରିବାକୁ ନିର୍ଦ୍ଦେଶ ରହିଛି। ମଧ୍ୟପ୍ରାଚ୍ୟରେ ଥମୁନି ଆକ୍ରମଣ ପ୍ରତି ଆକ୍ରମଣ। ଶୁକ୍ରବାର ସାଉଦି ଆରବର ରାଜଧାନୀ ରିୟାଦକୁ ଟାର୍ଗେଟ କରି ଶତାଧିକ କ୍ଷେପଣାସ୍ତ୍ର ଏବଂ ଆତ୍ମଘାତୀ ଡ୍ରୋନ୍ ଲଞ୍ଚ କରିଛି ଇରାନ। ତେବେ ସାଉଦି ବାୟୁ ପ୍ରତିରକ୍ଷା ବାହିନୀ ଅତି ସତର୍କତାର ସହିତ ଏହି ବିପଦକୁ ଆକାଶ ମାର୍ଗରେ ହିଁ ପ୍ରତିହତ କରିବାରେ ସଫଳ ହୋଇଛି। Saudi prince Mohammed bin Salman Tehran ବିରୁଦ୍ଧରେ କଠୋର ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏହାପରେ ରକ୍ତମୁଖା ଇରାନ ଏଭଳି ଆକ୍ରମଣ କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। କୋଭିଡ ଭଳି ଏକାଠି କାମ କରିବା ପାଇଁ କଲେ ଆହ୍ୱାନ। ଏହି ବୈଠକର ମୂଳ ଉଦ୍ଦେଶ୍ୟ ଥିଲା ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟର ପ୍ରଭାବ ସମୀକ୍ଷା କରିବା ଏବଂ କେନ୍ଦ୍ର ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱିତ ପ୍ରୟାସ ଭାବନାରେ କାର୍ଯ୍ୟ କରି ପ୍ରସ୍ତୁତି ତ୍ୱରାନ୍ୱିତ କରିବା। ବୈଠକରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଇନ୍ଧନ ଯୋଗାଣ ଉପରେ ପ୍ରଭାବ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ହରମୁଜ ପ୍ରଣାଳୀରେ ଇରାନ ସୃଷ୍ଟି କରୁଥିବା ବ୍ୟାଘାତ ଯୋଗୁଁ ତୈଳ ଏବଂ ଏଲ୍ପିଜି ଯୋଗାଣରେ ସୃଷ୍ଟି ହୋଇଥିବା ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ସମ୍ଭାବ୍ୟ ଅଭାବର ସମାଧାନ ଉପରେ ଆଲୋଚନା କରାଯାଇଛି। ବିଶ୍ୱ ବଜାରରେ ତୈଳ ମୂଲ୍ୟବୃଦ୍ଧି ଯୋଗୁଁ ଦେଶରେ ମୂଲ୍ୟବୃଦ୍ଧିର ସମ୍ଭାବନା ଏବଂ ତାହାକୁ ରୋକିବା ପାଇଁ କେନ୍ଦ୍ର ରାଜ୍ୟ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧ ଯୋଗୁଁ ସମଗ୍ର ଯୋଗାଣ ଶୃଙ୍ଖଳା ଉପରେ ପଡ଼ୁଥିବା ପ୍ରଭାବ ଏବଂ ତାହାର ସମାଧାନ ପାଇଁ ଯୋଜନା ଉପରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ ରାଜ୍ୟର ପ୍ରସ୍ତୁତି ଏବଂ ପଦକ୍ଷେପ ସଠିକ୍ ରଣନୀତି ଆଧାରିତ ହେବା ଆବଶ୍ୟକ ବୋଲି କହିଛନ୍ତି ପିଏମ୍ ମୋଦି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟଗୁଡ଼ିକ ମଧ୍ୟରେ ହୋଇଥିବା ସହଯୋଗର ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ସଙ୍କଟରେ ମଧ୍ୟ ଏକାଠି କାର୍ଯ୍ୟ କରି ଦେଶର ଅର୍ଥନୀତି ଗତିକୁ ବଜାୟ ରଖିବାକୁ ପଡ଼ିବ। ରନ୍ଧନ ଗ୍ୟାସ୍ ପାଇଁ ବଢ଼ୁଛି ଚିନ୍ତା। ବୁକିଂ କଲେ ଗ୍ୟାସ୍ ସିଲିଣ୍ଡର ମିଳୁନି। ଗୋଟିଏ ସିଲିଣ୍ଡର ପାଇଁ ଗ୍ୟାସ୍ ଏଜେନ୍ସି ବାହାରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ତଥାପି ନିରାଶ ହେବାକୁ ପଡ଼ୁଛି। କିନ୍ତୁ ଏହି ସମୟରେ ପିଏନ୍ଜି ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଉପଭୋକ୍ତାମାନେ ଅଚିନ୍ତାରେ ପଡ଼ିଛନ୍ତି ବା ଅଚିନ୍ତା ଅଛନ୍ତି। ନା ବୁକିଂର ଚିନ୍ତା, ନା ଗ୍ୟାସ୍ ସରିବାର ଭୟ ରହିଛି ଏମାନଙ୍କୁ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦୁଝରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ, ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ଯୋଗୁଁ ଉଡ଼ିଗଲା ପୁରୁଣା ବଜାର ବନଦୁର୍ଗା ପୂଜା ଟେଣ୍ଟ। ବହୁ ଜାଗାରେ ଗଛ ପଡ଼ି ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ହୋଇଛି। ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଭୁଶୁଡ଼ି ପଡ଼ିଥିଲା ଅସ୍ଥାୟୀ ବିଜ୍ଞାପନ ଗେଟ୍। ସୁନ୍ଦରଗଡ଼ ସହରକୁ ପ୍ରବେଶ ଦ୍ୱାର ରାଣୀବଗିଚା ବାଇପାସ୍ ନିକଟରେ ଗେଟ୍ ଭୁଶୁଡ଼ି ପଡ଼ିଛି। ପରିବହନ ବିଭାଗର ସଡ଼କ ସୁରକ୍ଷା ସମ୍ପର୍କିତ ବିଜ୍ଞାପନ ଗେଟ୍ ମଧ୍ୟ ଭାଙ୍ଗି ପଡ଼ିଛି ରାସ୍ତା ଉପରେ। ଅଳ୍ପକେ ବର୍ତ୍ତି ଯାଇଛି ବହୁ ଗାଡ଼ି ମଟର। ବାରିପଦାରେ ଜୋର ପବନ, ଘଡ଼ଘଡ଼ି ବର୍ଷାରେ ତୋରଣ ଭାଙ୍ଗିଛି।
ଭାଙ୍ଗି ଯାଇଥିବା ବାଉଁଶ ତୋରଣ ମଧ୍ୟରେ ଫସି ରହିଥିଲା ଟ୍ରାକ୍ଟରଟି। ଷ୍ଟେସନ ରୋଡ୍ ରାସ୍ତାର ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଦିନରେ ତାତି, ରାତିରେ ବର୍ଷା। ଦିନର ସର୍ବୋଚ୍ଚ ତାପମାତ୍ରା 2 ଦିନରେ 40 ଡିଗ୍ରୀ ଛୁଇଁପାରେ। ରାଜ୍ୟରେ ବର୍ତ୍ତମାନ ଦିନର ତାପମାତ୍ରା 38 ଡିଗ୍ରୀ ଉପରେ। ଝାରସୁଗୁଡ଼ା, ଟିଟିଲାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ 40 ଡିଗ୍ରୀ ତାପମାତ୍ରା ଛୁଇଁପାରେ। ଏହା ସହିତ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ବି ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ବଜ୍ରପାତ ସହିତ କୁଆପଥର ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଓଡ଼ିଶା ଓ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 30ରୁ 50 କିଲୋମିଟର ଝଟକା ପବନର ସମ୍ଭାବନାକୁ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରୋଚକ ମୋଡ଼ ନେଉଛି କଟକ ରାଜନୀତି। କଟକ ମହାନଗର ନିଗମର କିଛି ବିଜେଡି କର୍ପୋରେଟରମାନଙ୍କୁ ନେଇ ପ୍ରଥମେ ପ୍ରଭାତ ବିଶ୍ୱାଳ ମେଳି କରିଥିଲେ। ଶନିବାର ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ମଧ୍ୟ କଟକରେ କର୍ପୋରେଟରମାନଙ୍କୁ ନେଇ ଭେଟି ଆଲୋଚନା କରିଛନ୍ତି। ପ୍ରଭାତଙ୍କ ସମର୍ଥନରେ କିଛି କର୍ପୋରେଟର ଇସ୍ତଫା ଦେବା କଥା ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ଖଣ୍ଡନ କରାଯାଇଛି। ସ୍ଥାନୀୟ ବିଜେଡିର କିଛି ନେତା ପ୍ରଭାତ ଓ ସୋଭିଙ୍କ ଉପରେ ଆକ୍ସନକୁ ବିରୋଧ କରୁଥିବା ବେଳେ ଆଉ କିଛି ସ୍ୱାଗତ କରୁଛନ୍ତି। ବିଦ୍ୟୁତ ବିତରଣ କ୍ଷେତ୍ରକୁ ଅଡିଟ୍ କରିବେ Controller and Auditor General CAG। ଦୀର୍ଘ ବର୍ଷ ପରେ ଅଡିଟ୍ ହେବାକୁ ଯାଉଥିବା ବେଳେ ଓଇଆର୍ସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶକ୍ତି ସମୀକ୍ଷକ। ତେବେ ସିଏଜି ମୁଖ୍ୟତଃ କେଉଁ ସବୁ ଦିଗକୁ ଧ୍ୟାନ ଦେବା ଉଚିତ, ସେ ସମ୍ପର୍କରେ ମତ ରଖିଛନ୍ତି ଶକ୍ତି ସମୀକ୍ଷକ। ସଡ଼କ ସୁରକ୍ଷା ସଚେତନତା ପାଇଁ ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ। ଛତିଶଗଡ଼ ଜଗଦଲପୁରରୁ ବାହାରି ଓଡ଼ିଶାର ଗୋପାଳପୁର ଦୀର୍ଘ 500 କିଲୋମିଟର ଯାତ୍ରା କରୁଛନ୍ତି ବସ୍ତର ବାଇକର୍ସ କ୍ଲବ। ଯେଉଁ ବାଟ ଯାଇ ସେମାନେ ଯାଉଛନ୍ତି, ସେ ବାଟରେ ଅମାନିଆ ଲୋକଙ୍କୁ ସଚେତନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। ଆଜିଠୁ ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ଉଠାଇବେ କୋଟି କୋଟି କ୍ରିକେଟ ପ୍ରେମୀ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତବର୍ଷର ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ। ବେଙ୍ଗାଲୁରୁ ସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ଉଭୟ ଦଳ। ଗତବର୍ଷ ଜୁନ୍ 4 ତାରିଖରେ ଆର୍ସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ଏ ଷ୍ଟାଡିୟମରେ 11 ଜଣଙ୍କ ପ୍ରାଣହାନି ହୋଇଥିଲା। ଫଳରେ ଷ୍ଟାଡିୟମରେ ସେଠାରେ ଆଉ ମ୍ୟାଚ୍ ହୋଇନଥିଲା। କର୍ଣ୍ଣାଟକ ସରକାରଙ୍କ ଅନୁମତି ପରେ ଏଠାରେ ମ୍ୟାଚ୍ ଆୟୋଜନ ହେଉଛି। କିନ୍ତୁ ଏହି 11 ଦିବଂଗତଙ୍କ ସ୍ମୃତି ଉଦ୍ଦେଶ୍ୟରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ସଂଘ ଓ ଆର୍ସିବି ପରିଚାଳକ ଷ୍ଟାଡିୟମରେ 11 ସିଟ୍ ଫାଙ୍କା ରଖିବାକୁ ଘୋଷଣା କରିଛନ୍ତି। ଏଥିସହିତ ପ୍ରଥମ ମ୍ୟାଚ୍ ଦିନ ଅଭ୍ୟାସ ବେଳେ ଆର୍ସିବି ଖେଳାଳି ପଛପଟେ 11 ନମ୍ବର ପ୍ରିଣ୍ଟ ଥିବା ଜର୍ସି ପରିଧାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।